ଜଣେଇଲେ ମଧ୍ୟ ପ୍ରଭୁ ବିଷ୍ଣୁଙ୍କର ଆଉ ନିଦ୍ରା ତେଜିଆ ହେଇପାରିଲା ନା, ଭାଙ୍ଗିଲା ନା। ନିରୁପାୟ ହେଇଗଲେ ଦେବତା ମାନେ। କଣ କରିବେ? ନିରୁପାୟ ହୋଇ ଦୃଢ ପ୍ରତିଜ୍ଞାବଦ୍ଧ ହେଲେ। କହିଲେ, ଯାହା ବି ହେଉନା କାହିଁକି, ଆମେ ତାଙ୍କୁ ଦୃଢ ଭାବରେ ଡାକିଲେ ସେ ଅନ୍ତର୍ଯାମୀ ନାରାୟଣ, ସେ ନିଶ୍ଚିନ୍ତ ଆମର ଦୁଃଖକୁ ମୋଚନ କରିବେ। ଅନ୍ତର୍ଯାମୀ ମନ କଥା ଜାଣ। ଡାକୁଛନ୍ତି, ହେ ପ୍ରଭୁ, ହେ ମହାଭାଗ, ଏ କ୍ଷୀର ସମୁଦ୍ର ଅଧୀଶ୍ୱର, ଏ ଦେବତା ମାନଙ୍କର ଦୁଃଖକୁ ଆପଣ ବିମୋଚନ କରନ୍ତୁ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ତା ଦେଖି ନିଏ ନାହିଁ ମନୋଭା। ହେ କ୍ଷୀର ସମୁଦ୍ରବାସୀ, ହେ ପ୍ରଭୁ ନାରାୟଣ, ଯଦି ଏ ଦେବତା ମାନଙ୍କର ଦୁଃଖକୁ ଆପଣ ମୋଚନ ନ କରନ୍ତି, ନିଶ୍ଚିନ୍ତରେ ଦୁଷ୍ଟ ରାକ୍ଷସ କଂସାସୁର କେବେ ହେଲେ ମୁକ୍ତି ପାଇପାରିବେ ନା।
ରକ୍ଷା
ତଥାପି ମା ଯୋଗ ନିଦ୍ରା ଭଗ୍ନ ହଉନି ପ୍ରଭୁ ନାରାୟଣଙ୍କର। କହିଲେ, ନା ନା, ହେଇପାରିବ ନା, ଆହୁରି ଦୃଢ ପ୍ରତିଜ୍ଞା ହେବାକୁ ପଡିବ।
ହେଇପାରିବ ନା। ଆଉ ଟିକେ କଠିନ
ହେଁ? ପଞ୍ଚମ ବରଣୀ ଡାକଟି ଦେବା। କ୍ଷୀର ସମୁଦ୍ରରେ ଦେବତା ମାନେ ବ୍ରହ୍ମା, ପ୍ରଭୁ ବ୍ରହ୍ମା ପ୍ରଭୁ କ୍ଷୀର ସମୁଦ୍ର ବାସୀଙ୍କୁ ଡାକୁଛନ୍ତି।
ସେ ନାରାୟଣକୁ ଡାକୁଛନ୍ତି।
କେମିତି ଡାକିଲେ?
କେମିତି ଡାକିଲେ? ଆଣ୍ଠେଇ ପେଟେଇକି ଡାକିଲେ। କ୍ଷୀର ସମୁଦ୍ର ଭିଜିଯିବେ ନା?
ହଁ, ପଞ୍ଚମ ବରଟି ଡାକିବେ ଆଜ୍ଞା। ହଉ ହଉ।